ଭାତଟା ଆପଣ ଜାଣିଛନ୍ତି ଗରିଷ୍ଠ ଖାଦ୍ୟ, ତେଣୁ ଭାତ ଖାଇଲେ ନିଶ୍ଚିତ ଭାବରେ କିଛି ବି କ'ଣ ହେଇପାରେ। ତେଣୁକରି ଗୋଟେ ଶାସ୍ତ୍ରରେ ତ ନିୟମ ରହିଛି, ନିୟମକୁ ତ ଆମେ ମାନିବା ନା। ଯେତେବେଳେ ଚନ୍ଦ୍ରଙ୍କୁ ଗ୍ରହଣ ଲାଗିଛି, ତ ବିଶେଷ ଭାବରେ ଯଦି କୁହାଯାଏ, ସେ ଦିନଟି ନିଶ୍ଚିତ ଭାବରେ ଅଶୁଭତ୍ୱ ଅଟେ। ଆଉ ଏ ଅଶୁଭ ସମୟରେ ପ୍ରଥମ ପଏଣ୍ଟ ହେଲା, ଆପଣଙ୍କର ନୀତି ନିୟମ ତ ଶାସ୍ତ୍ର ଅନୁଯାୟୀ ଉଲ୍ଲେଖ ଅଛି, ଆପଣ ଦେବନୀତିକୁ ବର୍ଜନ କରିବା ଏବଂ ପାକ ତ୍ୟାଗ ହେବା, ଏବଂ ଯଦି ଖାଦ୍ୟ ଆପଣ ଖାଇପାରିବେ ତ ନିଶ୍ଚିତ ଭାବରେ କୌଣସି ଯେଉଁଟାକି ହାର୍ଡ଼ ଖାଦ୍ୟ ଖାଇବେ ନାହିଁ ବା ଗରିଷ୍ଠ ଖାଦ୍ୟକୁ ଆପଣ ଗ୍ରହଣ କରିପାରିବେ ନାହିଁ। ବିଶେଷ କରି ପାକ ଖାଦ୍ୟ ଅର୍ଥାତ୍ ପ୍ରସ୍ତୁତ ଖାଦ୍ୟ, ଯେଉଁଟା ରୋଷେଇ କରିଥିବା ସମୟରେ ଯେଉଁ ଖାଦ୍ୟଟା ଉତ୍ପନ୍ନ ହୁଏ, ସେ ଖାଦ୍ୟକୁ ଆପଣ ଗ୍ରହଣ କରିପାରିବେ ନାହିଁ। ତେଣୁ ସେଥିପାଇଁ ଗୋଟେ ହାଣ୍ଡି ଛାଡ଼ ନୀତି ଯେଉଁଟା ନିୟମିତ ଉଲ୍ଲଂଘନ କରାଯାଏ, ଏ ନିୟମ କରାଯାଇଛି। ତ ସବୁଠୁ ବଡ଼ କଥା ହେଲା, ଗର୍ଭବତୀ ନାରୀ ମଧ୍ୟ ଅଛନ୍ତି ଏବଂ ଛୋଟ ଶିଶୁ, ବୃଦ୍ଧା ଏବଂ ବିଶେଷ କରି ରୋଗିଣା ମଣିଷ, ଏ ସମସ୍ତେ ଅଛନ୍ତି। ତେଣୁ ଗୋଟେ ରୋଗଣା ମଣିଷ ପାଇଁ, ଛୋଟ ଶିଶୁ ପାଇଁ, ୟାଙ୍କ ପାଇଁ କୌଣସି ଆଇନ ଯେଉଁଟା ଆଇନ କାନୁନ କିଛି ନାହିଁ ବର୍ତ୍ତମାନ ସୁଦ୍ଧା। କାରଣ ଏମାନେ ଯାହା ଚାହିଁବେ ତା କରିପାରିବେ। ତା ମାନେ ନୁହେଁ ଯେ ଯେଉଁଟାକି ରନ୍ଧନ ଖାଦ୍ୟ ଖାଇପାରିବେ, ସେମିତି କିଛି ନାହିଁ। ଏମାନେ ଯାହା ଇଚ୍ଛା ତା ଖାଇପାରିବେ। କିନ୍ତୁ ଯଦି ସମସ୍ତେ ଚନ୍ଦ୍ରଙ୍କ ନିମିତ୍ତ ସମ୍ମାନ ଜଣାଉଛନ୍ତି, ଉପାସନା କରୁଛନ୍ତି, କାରଣ କେତେକ ନିୟମ ତ ଅଛି ଯେ ଗ୍ରହଣ ସମୟରେ ପ୍ରାୟତଃ ଲୋକ ଏବେ ବି ଅଛନ୍ତି ସମାଜରେ ଉପାସନା ହୁଅନ୍ତି, ଯେଉଁଠି ଉପାସ ଗ୍ରହଣ ମଧ୍ୟ କରନ୍ତି, ଜଳସ୍ପର୍ଶ ବି କରୁନାହାନ୍ତି। ପ୍ରାୟ ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସୀ, ଚନ୍ଦ୍ର ଉପାସକ, ସୂର୍ଯ୍ୟ ଉପାସକ। ତେଣୁକରି ଏଠି ଗର୍ଭବତୀ ମହିଳାମାନେ ମଧ୍ୟ ଅଛନ୍ତି, ତ ସେମାନେ ମଧ୍ୟ କାରଣ ଜଣାପଡ଼େ ଯେ ଚନ୍ଦ୍ର ଏବଂ ଯେଉଁଟା ସୂର୍ଯ୍ୟ, ଏମାନେ ହେଉଛନ୍ତି ଯେଉଁଟା ଭ୍ରୂଣସ୍ଥ ଶିଶୁର ଅଧିକାର। ତେଣୁକରି ଭ୍ରୂଣ ଯେଉଁଟାକି ନିଶ୍ଚିତ ଭାବରେ କଷ୍ଟ ପାଏ ଯଦି ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ କିମ୍ବା ଚନ୍ଦ୍ରଙ୍କର କିରଣ ଏମାନଙ୍କ ଉପରେ ନ ପଡ଼େ, ପ୍ରତିଫଳିତ ନ ହୁଏ, ତାହେଲେ ସେମାନେ ଭ୍ରୂଣସ୍ଥ ଶିଶୁ ନିଶ୍ଚିତ ଭାବରେ କିଛି ନା କିଛି କଷ୍ଟ ପାଏ। ତେଣୁ ସେଥିପାଇଁ ତାଙ୍କର ମାଆମାନଙ୍କୁ କୁହାଯାଏ ଯେ ତମେ କୁଆଡ଼େ ଯିବନି, ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ବାହାରିବନି, ଝରକା କବାଟ ବନ୍ଦ କରିବ, କୌଣସି ବୃକ୍ଷଲତାଙ୍କୁ ସ୍ପର୍ଶ କରିବନି, ମାନ୍ୟଗଣ୍ୟ ଗୁରୁଜନଙ୍କୁ ବ୍ୟବହାର ଖରାପ ପ୍ରଦର୍ଶନ କରିବ ନାହିଁ ଏବଂ କୌଣସି ଯେଉଁଟାକି ଗରିଷ୍ଠ ଖାଦ୍ୟକୁ ଭୋଜନ କରିବ ନାହିଁ, କୌଣସି ଜିନିଷ ଛୁଞ୍ଚିରେ ସୂତା ଯେଉଁଟାକି ବା ଦେବ ନାହିଁ ଏବଂ ବିଶେଷ କରି କୌଣସି ଚିରା ଫଟା ଜିନିଷ କରିବ ନାହିଁ କିମ୍ବା କଟାକଟି କିଛି କରିବ ନାହିଁ, ବେଶୀ ଯେଉଁଟା ଭୂମି ଉପରେ ଦୁମଦୁମ ହେଇ ଚାଲିବ ନାହିଁ। ଏଇସବୁ ଜିନିଷ ପ୍ରାୟତଃ ଯେଉଁଟା ବାରଣ ନିଶ୍ଚିତ ଭାବରେ କରାଯାଇଥାଏ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁମାନେ ଧର ରୋଗୀ, ଏମାନଙ୍କ ପାଇଁ ତ ମେଡ଼ିସିନ ଖାଇବା ନିହାତି ଜରୁରୀ। କାରଣ ଖାଦ୍ୟ ନ ଖାଇଲେ ଯେ ରୋଗୀର କ'ଣ ହେବ ସେଇଟା ସ୍ୱୟଂ ଜଗନ୍ନାଥ ହିଁ କହିପାରିବେ। ତେଣୁକରି ଅବଶ୍ୟ ଆଜିକାଲି ତ ସମାଜକୁ ନେଇକି ରୋଗ ପୂର୍ବରୁ ଆଷ୍ଟ୍ରୋଲୋଜି ଥିଲା କି ରୋଗ ପରେ ଡାକ୍ତରମାନେ ଆସିଲେ, ସେଇଟା ଭଗବାନ ହିଁ ବିଚାର କରିବେ, ସମାଜ ବି ବିଚାର କରିବ। କିନ୍ତୁ ଗୋଟାଏ କଥା ସମସ୍ତଙ୍କୁ କହି ରଖିବା, ସୂର୍ଯ୍ୟ ହେଉଛନ୍ତି, ଚନ୍ଦ୍ର ହେଉଛନ୍ତି ଆମର ଆରାଧ୍ୟ ଦେବତା, ବାପା ସଦୃଶ। ତେଣୁ ସିଏ ଯେତେବେଳେ ବିପଦଗାମୀ ଅଛନ୍ତି, ଆମେ ପୁତ୍ର ହିସାବରେ ନିଶ୍ଚୟ ତାଙ୍କ ପାଇଁ ଦୁଃଖ କାମନା କରିବା, ନଟ୍ ସୁଖ। ସୁଖରେ ହସିବାନି କି ଡେଇଁବାନି। ତେଣୁ ଏଇ ଚିନ୍ତାଧାରାକୁ ସମ୍ମାନ ଦେବା ଏବଂ ଏଇ ଜିନିଷକୁ ପାଳନ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ।
ଆପଣ ଯେମିତି କହିଲେ ଗରିଷ୍ଠ ଖାଦ୍ୟ ଖାଇବନି, ପାକ ଖାଦ୍ୟ ଖାଇବନି, ମାନେ ଭାତ ଖାଇବନି, ରୁଟି ପରଟା ଏଗୁଡ଼ା ବି କିଛି ବି ଖାଇବେନି, ଖାଲି ମାନେ ବାହାର ଜାଗା ମାନେ ଖାଲି ବ୍ରେଡ୍ ହିଁ ଖାଇବ, ବ୍ରେଡ୍ ବିସ୍କୁଟରେ ରହିବେ।
ଦେଖନ୍ତୁ, ସେମିତି କିଛି ମାନେ ନାହିଁ। ଖାଇବା ପିଇବାରେ ଶାସ୍ତ୍ର କେବେ ମନା କରିନି ଯେ ଆପଣ କିଛି ଖାଇପାରିବେ ନାହିଁ ବୋଲି। ଶାସ୍ତ୍ର କହିଛି ଯେ ପାକନୀତି ନିଷେଧ, ଅର୍ଥ ପ୍ରସ୍ତୁତ ହେଇପାରିବନି ଖାଦ୍ୟଟାକୁ ଆପଣ ସେଇ ସମୟ ଗ୍ରହଣ ପିରିୟଡ଼ ସମୟରେ, ଯେଉଁ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବ ପ୍ରସ୍ତୁତ ଖାଦ୍ୟ ଆପଣ ଖାଇବେ, କିନ୍ତୁ ଗରିଷ୍ଠ ଖାଦ୍ୟ ଖାଇବେନି।
ପୂର୍ବ ପ୍ରସ୍ତୁତ ଖାଦ୍ୟ ଆପଣ ଖାଇପାରିବେ।
ଅର୍ଥ ଭାତଟା ଆପଣ ଜାଣିଛନ୍ତି ଗରିଷ୍ଠ ଖାଦ୍ୟ, ତେଣୁ ଭାତ ଖାଇଲେ ନିଶ୍ଚିତ ଭାବରେ କିଛି ବି କ'ଣ ହେଇପାରେ। ତେଣୁକରି ଗୋଟେ ଶାସ୍ତ୍ରରେ ତ ନିୟମ ରହିଛି, ନିୟମକୁ ତ ଆମେ ମାନିବା ନା। ତେଣୁକରି ଆପଣ ଯେତେ ସମ୍ପୂର୍ଣ୍ଣ ଗରିଷ୍ଠ ଖାଦ୍ୟ ତାକୁ ବର୍ଜନ କରି ଯେତେ ଲାଇଟ୍ ଫୁଡ଼୍ ଅଛି ଆପଣ ଖାଆନ୍ତୁ, ଯଥା ଫଳମୂଳ ଖାଇପାରିବେ ଏବଂ ଯେଉଁଟା ଚୁଡ଼ା ଛତୁଆ ଖାଇପାରିବେ ଏବଂ ଆପଣଙ୍କର ଯେଉଁଟାକି ପାଉରୁଟି, ରୁଟି ଏସବୁ ମଧ୍ୟ ଖାଇପାରିବେ। କିନ୍ତୁ ଅନେକ କଥା ଅଛି ଖାଇବା ପାଇଁ, ତେଣୁ ସେମିତି କିଛି ଅସୁବିଧା ନାହିଁ। ତେଣୁ ଖାଇବା ପାଇଁ କୌଣସି ବାରଣ ନାହିଁ, ଆପଣ ଖାଇପାରିବେ।
ଚନ୍ଦ୍ରଗ୍ରହଣ ଲାଗି ସାରିଲା ପରେ, ଅର୍ଥାତ୍ ସର୍ବମୋକ୍ଷ ହୋଇସାରିଲା ପରେ କ'ଣ କରିବେ ସାଧାରଣ ଲୋକମାନେ? ସମସ୍ତଙ୍କ ମନରେ ସେଇଟା ଥିବ, ତ କ'ଣ କହିବେ ଅଶୋକ ବାବୁ?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ସରିଲା ପରେ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଆଜି ଚନ୍ଦ୍ର ସର୍ବମୋକ୍ଷ ଯିବେ 6ଟା 19 ମିନିଟ୍ ସମୟରେ। ଆଉ ଏଇ 6ଟା 19 ମିନିଟ୍ ପାସ୍ କରିଗଲା ପରେ ଆପଣମାନେ ପ୍ରଥମତଃ ସ୍ନାନ କରିବେ ଏବଂ ଯାହା ବି ବସ୍ତ୍ର, ବାସି ବସ୍ତ୍ର ପିନ୍ଧିଥିବେ, ସେ ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ସବୁ ସଫା କରିବେ। ଘର ଦ୍ୱାର ଗଙ୍ଗାଜଳ ଛିଞ୍ଚନ କରିବେ ଏବଂ ଠାକୁରଙ୍କ ଘର ମଧ୍ୟ ଗଙ୍ଗାଜଳ ଛିଞ୍ଚନ କରିବେ। ଠାକୁରଙ୍କ ବସ୍ତ୍ର ମଧ୍ୟ ନିଶ୍ଚିତ ଭାବରେ ଆପଣ ପରିବର୍ତ୍ତନ କରିବେ ଏବଂ ବିଶେଷ କରି ଯେଉଁଟାକି ରୋଷେଇ ଘର ଆପଣ ମଧ୍ୟ ଛାଡ଼ିଥିବେ ଏବଂ ରୋଷେଇ ପାକ ମଧ୍ୟ ପ୍ରସ୍ତୁତ କରିବେ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, ଘରେ ଧୂପ ଦୀପ ନୈବେଦ୍ୟ ଠାରୁ ଆପଣ ଯାହା ବି କିଛି ଦେବା ପାଇଁ ଚାହିଁବେ ଆଉ ଦେଇପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଝୁଣା ଧୂପ। ତେଣୁକରି ଝୁଣା ଧୂପଟିଏ ଘରେ ଦେଲେ ଘରର ସମସ୍ତ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହେଇଥିବ ଏବଂ ଯେଉଁଟାକି ବିଶେଷ ଭାବରେ ଆପଣଙ୍କ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସୌଭାଗ୍ୟ ଫଳ ମଧ୍ୟ ପାଇପାରିବେ। ଏବଂ ଦେବ ଦର୍ଶନ କରିବା ଏବଂ ବିଶେଷ କରି ଘରର ଯେଉଁ ଆସବାବପତ୍ର ଆପଣ ଦେଖୁଥିବେ, ଛାଞ୍ଚୁଣି ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଯେଉଁଟା ଗୃହିଣୀମାନଙ୍କର ନିହାତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ତାକୁ ମଧ୍ୟ ନିଶ୍ଚୟ ପରିବର୍ତ୍ତନ କରିପାରନ୍ତି, ଆଇଦର ସଫା କରିପାରନ୍ତି। ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବେ ଏବଂ ବୃକ୍ଷଲତାମାନଙ୍କୁ ଯେଉଁଟାକି ନିଶ୍ଚିତ ଭାବରେ ସନ୍ତୁଷ୍ଟି କରିବା ପାଇଁ ଯଦି ରାତ୍ରରେ ତ ପାଣି ଦେବାର ନିୟମ କିଛି ନାହିଁ, ତଥାପି ଯେଉଁଟା ଗ୍ରହଣ ପାଇଁ ଆପଣ ମଧ୍ୟ ସେମାନଙ୍କୁ ଜଳଦାନ କରିପାରିବେ। ଏବଂ ଯଦି ସବୁଠୁ ଭଲ ଜିନିଷ ଆପଣ ଯଦି କାହାକୁ ଦାନ ଦକ୍ଷିଣା ମଧ୍ୟ କରିପାରୁଛନ୍ତି, ବହୁତ ଭଲ। ଏବଂ ବୃକ୍ଷଲତା ସମସ୍ତଙ୍କୁ ସନ୍ତୁଷ୍ଟି କରିବା ନିହାତି ଦରକାର। ଏବଂ ଘରର ଗୁରୁ ଗୁରୁଜନଙ୍କର କଥା, ଯଦି ଆପଣ ସ୍ନାନ କରିସାରିଲା ପରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଭଗବାନଙ୍କର ସେବା କରୁଛନ୍ତି, ତ ଭଗବାନ କିଏ ସେ ଆପଣ ତ ନିହାତି ଭାବରେ ଜାଣିନାହାନ୍ତି। କାରଣ ଆଜିକାଲି ହେତୁବାଦୀମାନେ ତ କହୁଛନ୍ତି ଯେଉଁଟା ସିଏ ଭଗବାନ କିଏ, ସେ ଜଗନ୍ନାଥ ହେଉଛନ୍ତି କାଳ୍ପନିକର କଥା, ଏମିତି ଅନେକ କଥା କହୁଛନ୍ତି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେଉଁ ଭଗବାନ ତାଙ୍କୁ ସୃଷ୍ଟି ଦେଇଛନ୍ତି, ଆଜି ଯାହା ପାଇଁ ସେ ବିପଦ କଥା କହୁଛନ୍ତି, ସେଇମାନଙ୍କୁ ସେ ମାନୁନାହାନ୍ତି। ତେଣୁକରି ଗାଲୁଆଙ୍କର ତ ବାରବାଟୀ ଚାଷ, ସେଥିରେ କିଛି କହିବାର ନାହିଁ। କିନ୍ତୁ ହେଲେ ବି ଭଗବାନ ଯିଏ ପ୍ରତ୍ୟେକ ଅଭାବକୁ ପୂର୍ଣ୍ଣ କରିଥାଏ, ସେଇ ଭଗବାନଙ୍କୁ ସଦା ସର୍ବଦା ଆପଣ ନତମସ୍ତକ ହୁଅନ୍ତୁ।
ନିହାତି ରୂପରେ ଲୋକମାନେ ଆପଣଙ୍କ କଥା ବୁଝିପାରୁଥିବେ।